ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ପାନମଧୁରୀର ଔଷଧୀୟ ଗୁଣ। ଏହା ସୁଗନ୍ଧିତ ଓ ସୁପାଚକ ଅଟେ। ସାଧାରଣତଃ ଏହାକୁ ଲୋକମାନେ ଖାଦ୍ୟ ଖାଇସାରିଲା ପରେ ମୁଖବାସ ନିମନ୍ତେ ଖାଆନ୍ତି। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଅଧ ଚାମଚ ପାନମଧୁରୀ ଦିନକୁ 2-3 ଥର ଖାଇଲେ 2 ମାସ ମଧ୍ୟରେ ଓଜନ ହ୍ରାସ ହୁଏ। ଏହାକୁ ଖାଇଲେ ସ୍ନାୟୁଜନିତ ରୋଗ ଭଲ ହୁଏ। ଏହା କର୍କଟ ରୋଗ ବିରୋଧୀ ବୋଲି ଗବେଷକମାନଙ୍କ ମତ। ଏହାକୁ ଖାଇଲେ ତ୍ୱଚାର ରଙ୍ଗ ସଫା ହେବା ସହିତ କେଶର ଘନତ୍ୱ ବୃଦ୍ଧି ହୁଏ। ଏହା ପେଟର ସମସ୍ତ ସମସ୍ୟା ପାଇଁ ଉତ୍ତମ କାର୍ଯ୍ୟ କରେ। ଏହାର ଗୁଣ୍ଡକୁ ମିଶ୍ରି ସହ ପାଣିରେ ପକାଇ ପିଇଲେ ଅମ୍ଳ ଦୋଷ ଦୂର ହୁଏ। ଏହାକୁ ନିୟମିତ ସେବନ ଦ୍ୱାରା ଆଖି ପରିଷ୍କାର ରୁହେ। ଏହାକୁ ସକାଳେ ସନ୍ଧ୍ୟାରେ ଖାଇଲେ ଅଜୀର୍ଣ୍ଣ ଦୂର ହୁଏ। ଗ୍ରୀଷ୍ମ ଦିନରେ ପାଣିରେ ପକାଇ ଏହାର ଗୁଣ୍ଡ ଖାଇଲେ ଶରୀରକୁ ଆରାମ ମିଳେ। ଏହାକୁ ଚୋବାଇଲେ ଖାଦ୍ୟ ଭଲ ଭାବେ ହଜମ ହୁଏ। ମିଶ୍ରି ପାଣିରେ ମିଶାଇ ପିଇଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ନିୟମିତ ଚୋବାଇ ଖାଇଲେ ପେଟ ରୋଗ ଭଲ ହୁଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।